ଜୋର ଧରିଲା ଜୁନାଗଡ଼ ଜିଲ୍ଲା ସଦର ମହକୁମା ମାନ୍ୟତା ଦାବୀ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼କୁ ଜିଲ୍ଲା ସଦର ମହକୁମା ମାନ୍ୟତା ଦାବୀ ଜୋର ଧରିବାରେ ଲାଗିଛି। ଏପରି ସ୍ଥଳେ ଆଜି ଜୁନାଗଡ଼ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ସ୍ଥାନୀୟ ମା ଲଙ୍କେଶ୍ୱରୀ ମନ୍ଦିରରୁ ବ୍ଲକ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ଏଥିରେ ସ୍ଥାନୀୟ ଶତାଧିକ ଜନସାଧାରଣ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ପରେ ବ୍ଲକ ସମ୍ମୁଖରେ ଜୁନାଗଡ଼ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲା ସଦର ମହକୁମା ମାନ୍ୟତା ଦାବୀ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ଏଥିରେ ଜୁନାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହ ମିଳିତ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ମୁକେଶ ଅଗ୍ରୱାଲ, ଆବାହକ ହିମାଂଶୁ ଶେଖର ବରାଡ଼, ପ୍ରଭାତ ଦାସ, ସମ୍ପାଦକ ସନ୍ତୋଷ ସିଂ ଦେଓ, ନରେନ୍ଦ୍ର କ୍ଷତ୍ରିୟ ମେହେର, ରଞ୍ଜନ ଜାଲ, ଚିତ୍ତରଞ୍ଜନ ନିଆଲ ପ୍ରମୁଖ ସାମିଲ ହୋଇଥିଲେ। ରାଜ୍ୟ ସରକାର ଯଦି ଜିଲ୍ଲାର ପୁନର୍ଗଠନ କରନ୍ତି, ତାହେଲେ ଜିଲ୍ଲା ହେବା ପାଇଁ ଜୁନାଗଡ଼ ସମସ୍ତ କ୍ଷେତ୍ରରେ ଆଗୁଆ ରହିଛି। ତେଣୁ ରାଜ୍ୟରେ ନୂତନ ଜିଲ୍ଲା ପୁନର୍ଗଠନ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି ଜୁନାଗଡ଼କୁ ଜିଲ୍ଲାରେ ସାମିଲ କରିବା ପାଇଁ ବୋଲି ବିଧାୟକ ଦିବ୍ୟଶଙ୍କର ନିଜ ଅଭିଭାଷଣରେ କହିଥିଲେ। Bureau report, Kalinga Focus.
Geographically centrally located ହେଲା ଜୁନାଗଡ଼। କଲମପୁର ସାଇଡ଼ରୁ ଯେଉଁମାନେ ଆସିବେ, ଥୁଆମୁଲ ରାମପୁର ସାଇଡ଼ରୁ ଯେଉଁମାନେ ଆସିବେ, ଜୟପାଟଣାରୁ ଯେଉଁମାନେ ଦ୍ରୁତ ଗତିରେ ଆମ ପାଖରେ ପହଞ୍ଚି ପାରିବେ, କୋକସରାରୁ ଶୀଘ୍ର ପହଞ୍ଚି ପାରିବେ, ଗୋଲାମୁଣ୍ଡାରୁ ଶୀଘ୍ର ପହଞ୍ଚି ପାରିବେ। ଏବେ ତେଲ ନଦୀରେ ସ୍ଥାନେ ସ୍ଥାନେ ବ୍ରିଜ୍ର ନିର୍ମାଣ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏସବୁକୁ ଅନୁଧ୍ୟାନ କରିକି ଆମରି ମାଙ୍ଗ ରହିଛି କି ଜିଲ୍ଲା ପୁନର୍ଗଠନ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦେବେ ବୋଲି, ଆଶୀର୍ବାଦ କରିବେ ବୋଲି ଆମେ ତାଙ୍କ ପାଖରେ ନିବେଦନ ରଖୁଛୁ।